ଭଦ୍ରକର ପ୍ରସିଦ୍ଧ କାଳୀପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କର ପୀଠରେ 7 ଦିନ ଧରି ସପ୍ତମାତୃକା ବେଶରେ ମାଙ୍କର ପୂଜାର୍ଚ୍ଚନା ହୁଏ। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ସହିତ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ, କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଭଦ୍ରକର 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଚୂଡାନ୍ତ_ପର୍ଯ୍ୟାୟରେ ଏବେ ପ୍ରସ୍ତୁତି ପହଞ୍ଚିଛି। ଚରମ୍ପାରୁ ପାର୍ଥସାରଥୀ ନାୟକ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି, ଚମତ୍କାର ଦୃଶ୍ୟ କିଛି ସାମ୍ନାକୁ ଆସୁଛି। ପାର୍ଥସାରଥୀ, ଚୂଡାନ୍ତ_ପର୍ଯ୍ୟାୟରେ ପ୍ରସ୍ତୁତି, ଏଥର ବିଶେଷ କଣ, ଏଥର ନିଆରା କଣ, ଏଥର ଖାସ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଚରମ୍ପାରା କାଳୀପୂଜା ଏକ ନିଆରା ପରମ୍ପରା ପ୍ରତିବର୍ଷ ସୃଷ୍ଟି କରିଥାଏ, ଏ ବର୍ଷ ସୃଷ୍ଟି କରୁଛି। କିନ୍ତୁ ବିଭିନ୍ନ ପୂଜା ମଣ୍ଡପ ମାନଙ୍କ ଭିତରେ ଗୋଟେ ଅଦୃଶ୍ୟ ପ୍ରତିଯୋଗିତା ଲାଗି ରହିଛି। କିଏ କେଉଁଠି ତ ବିଭିନ୍ନ ପ୍ରକାର ସାଂସ୍କୃତିକ କଳା ନେଇକି ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି କରୁଛନ୍ତି ଏବଂ ଅନେକ ସ୍ଥାନ ମଧ୍ୟ ପୌରାଣିକ ମୂର୍ତ୍ତି ମଧ୍ୟ ସ୍ଥାନ ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ଚରମ୍ପାର PWI ପୂଜା ମଣ୍ଡପରେ। ଏଠି ମୂର୍ତ୍ତି କାରିଗର ମାନେ ଶେଷ ସ୍ପର୍ଶ ଦେବାକୁ ଲାଗିଛନ୍ତି, କାହିଁକିନା ଆସନ୍ତାକାଲି ମଧ୍ୟରାତ୍ରୁ ହିଁ ମାଙ୍କର ପୂଜା ଆରମ୍ଭ ହବ। ଏଥିପାଇଁ ସେ ଯୋଉ କଣ କହିଲେ, ମୂର୍ତ୍ତି କାରିଗର ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଲାଗିଛନ୍ତି, କାହିଁକିନା ମାଙ୍କୁ ଶେଷ ସ୍ପର୍ଶ ଦିଆହବ। ତ ଆମ ସହିତ PWI ବି ଯୋଉ ପୂଜା କମିଟି ସଦସ୍ୟ ଅଛନ୍ତି, ତ କଣ କହିବେ, ଏଥରର କଣ ମାହାତ୍ମ୍ୟ ରହୁଛି, କଣ ବିଶେଷତ୍ୱ ରଖୁଛନ୍ତି ଆପଣ?
ଆମର ଏଥର 100 ବର୍ଷର ପଦାର୍ପଣ କରିବା ପାଇଁ ଯାଉଛି। PWR ମୁଁ ସେକ୍ରେଟାରୀ କହୁଛି ଆଜ୍ଞା।
କଣ ବିଶେଷତ୍ୱ ରହୁଛି, ଲୋକ କାହିଁକି ଆପଣ ମୁଣ୍ଡକୁ ଆସିବେ?
ଲୋକ ଆମର ଏଥର ଗେଟ୍ର ସାଜସଜା, ତୋରଣ ସାଙ୍ଗକୁ ଆମର ମାଙ୍କର ମେଢ ବି, ତାପରେ ଆମର ଯୋଉ ରହିଲା ମାଙ୍କର ଯୋଉ ପାର୍ଶ୍ୱବସ୍ତି ରହିଛି ଦ୍ରୌପଦୀ ସ୍ୱୟଂବର, ଆଉ ଆମର ହଉଛି କମ୍ବନ ବନ୍ଧ। ତା ଯେହେତୁ ଏଟା ଭଦ୍ରକର ଗୋଟେ ଭାଇଚାରା ସହର, ସେ ଭାଇଚାରା ସହରକୁ ନେଇ ଏ ବିଷୟବସ୍ତୁଟି ଆମର ହେଇଛି।
ତେବେ ଆପଣ କଣ କହିବେ, ଏଇ ଯୋଉ ଆପଣଙ୍କର ଯୋଉ ମୀନା ବଜାର କେତେ ଗୁରୁତ୍ୱ ଦିଆହଉଛି?
ମୀନା ବଜାର ଯେହେତୁ ଭଦ୍ରକ ସାରା ଓଡ଼ିଶାର ଐତିହାସିକ କାଳୀ ପୂଜା, ସାରା ଓଡ଼ିଶାରୁ ଚାରିଆଡୁ ଭକ୍ତମାନେ ଆସିବେ, ଦୋକାନୀ ଭାଇମାନେ ଆସିଛନ୍ତି, ତାଙ୍କର ଆମେ ସବୁ ବ୍ୟବସ୍ଥା ବି ଆମେ କରିଛୁ। ତାଙ୍କୁ ଜାଗା ଚିହ୍ନଟ କରି ଜାଗା ଦଉ, ଆଉ ଏବଂ ଘର ବି ସବୁ ଯୋଉଠି ରହିବା ପାଇଁ ଅସୁବିଧା ଥାଏ ତାଙ୍କୁ ବି ଆମେ ସାହାଯ୍ୟ ବି କରିଥାଉ।
ତେବେ ଦେଖିପାରୁଥିବେ ମୂର୍ତ୍ତି କାରିଗର ମାନେ କିପରି ଲାଗିଛନ୍ତି କେବଳ ଶେଷ ସ୍ପର୍ଶ ଦେବା ପାଇଁ, କାହିଁକିନା ଆଉ ହାତରେ କେତେ ଘଣ୍ଟା ମାତ୍ର ସମୟ ଅଛି।
ଆଉ କେଇ ଘଣ୍ଟାର ମାତ୍ର ଅପେକ୍ଷା। ଆମେ କହିପାରିବା ଯେ ସମସ୍ତେ ଶେଷ ସ୍ପର୍ଶ ଦଉଛନ୍ତି। ଯୋଉ ମୂର୍ତ୍ତି କଳା ଦେଖିବା ପାଇଁ ମିଳିଛି, ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି, ସବୁଥିରେ ଶେଷ ସ୍ପର୍ଶ ଦିଆଯାଉଛି। ଚୂଡାନ୍ତ_ପର୍ଯ୍ୟାୟରେ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।